ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ ୱିଥ୍ ମନୀଷକୁ ସ୍ୱାଗତ। ଆମେ ସାଇନ୍ସର ଏବେ ରେଗୁଲାର ମୋକ୍ ଟେଷ୍ଟ ନେଇକି ଆସିବା। ଆଜି ମୋକ୍ ଟେଷ୍ଟ ପାର୍ଟ 2 ନେଇକି ଆସିଛେ। ଆପଣମାନେ ନିଜେ ନୋଟ୍ କରିକି କମେଣ୍ଟ ବକ୍ସରେ ଲେଖିବେ ଆପଣ କେତେଟା ଠିକ୍ ଏବଂ କେତେଟା ଭୁଲ ହେଉଛି, ସେ ଅନୁସାରେ ଆପଣ କାଲକୁଲେସନ୍ କରିବେ। ଆଚ୍ଛା, ଷ୍ଟାର୍ଟ କରିବା ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ରୁ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, which noble gas is radioactive in nature? ଆମ ଯେତିକିଟା ନୋବେଲ ଗ୍ୟାସ୍ ରହିଲା, ସେଥିରୁ ରେଡ଼ିଓ ଆକ୍ଟିଭ୍ ନେଚରରେ କେଉଁଟାକ? ଟୋଟାଲ୍ ଆମ ଯେଉଁ ନୋବେଲ ଗ୍ୟାସ୍ ଅଛି, ଏଇଟା ଗ୍ରୁପ୍ 18ରେ ନୋବେଲ ଗ୍ୟାସ୍ ଅଛି। ଏଥିରୁ ଗ୍ରୁପ୍ 18ରୁ ଆମ ଛଅଟା ହେଉଛି କ'ଣ ନା ନ୍ୟାଚୁରାଲ୍ ଅକରିଂ ନୋବେଲ ଗ୍ୟାସ୍। ସେଗୁଡ଼ିକ ହେଲା କ'ଣ ନା helium, neon, argon, helium, neon, argon, krypton, xenon, ଆଉ ଗୋଟେ ହେଲା ରେଡ଼ନ୍। ଏଥିରୁ ସେ ପଚାରିଛି କେଉଁଟାକ ଆମ ରେଡ଼ିଓ ଆକ୍ଟିଭ୍ ନେଚର, କେଉଁଟା ହେବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ରାଡ଼ନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dash connects bone. ପ୍ରଥମେ ଆପଣ ଅପସନ୍ଟା ମାର୍କ କରିଦିଅନ୍ତୁ। ଆମେ ଗୋଟେ ସର୍ଟ ଟ୍ରିକ୍ରେ ମନେ ରଖିବା, ବୋନ୍ ଟୁ ବୋନ୍ ଏଟା ହେଲା କ'ଣ ନା ligament. BBL, bone to bone ହେଲା ଲିଗାମେଣ୍ଟ, ଆଉ ବୋନ୍ ଟୁ ମସଲ୍ ହେଲା କ'ଣ ନା ଟେଣ୍ଡନ୍। ବୋନ୍ ଟୁ ବୋନ୍ ହେଲା ଲିଗାମେଣ୍ଟ, ବୋନ୍ ଟୁ ମସଲ୍ ହେଲା ଟେଣ୍ଡନ୍। ଏଠି ଦେଇଛି ବୋନ୍, ବୋନ୍ସ ଦେଇଦେଇଛି, ବୋନ୍ସ ମାନେ ବୋନ୍ ଟୁ ବୋନ୍, ତାହେଲେ କ'ଣ ହେଇଯିବ right answer? Ligament. Option D ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The nucleus of hydrogen atom is made up of. ଆଚ୍ଛା, ନ୍ୟୁକ୍ଲିୟସ୍ ଅଫ୍ ହାଇଡ୍ରୋଜେନ୍, ଆମର ଯେଉଁ ହାଇଡ୍ରୋଜେନ୍ ରହିଲା, ସିରିଏଲ୍ ନମ୍ବର କେତେ? 1। ଏହାର ପ୍ରୋଟନ୍ ହେଉଛି ଗୋଟେ, ଆଉ ବାହ୍ୟତମ ଇଲେକ୍ଟ୍ରନ୍ ବି ହେଉଛି ଗୋଟେ, ସଂଖ୍ୟା ହେଉଛି 0। ସେ ଦେଇଛି the nucleus of hydrogen atom is made up of only one proton, ଗୋଟିଏ ଇଲେକ୍ଟ୍ରନ୍, ଗୋଟିଏ ପ୍ରୋଟନ୍। ଏଠି ଦେଖନ୍ତୁ, ଯେହେତୁ ନ୍ୟୁକ୍ଲିୟସ୍ କଥା ପଚାରିଛି, କ'ଣ ହେଇଯିବ ନା only one proton. Option A ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। A driver drives his car at the constant speed and covers a distance 288 meter in 60 seconds. Find the speed. Speed ର ଫର୍ମୁଲା କ'ଣ? Speed is equal to by time, ବା ଆମେ ଏମିତି ମଧ୍ୟ କହିପାରିବା distance is equal to speed into time. କିନ୍ତୁ ଏଠି ଆମକୁ ପଚାରିଛି କ'ଣ? ଏଠି ଆମକୁ ପଚାରିଛି ସ୍ପିଡ୍ ପଚାରିଛି। Speed is equal to distance by time. Distance କେତେ ହେଇଗଲା? 288 ବାଇ 60। କାଲକୁଲେସନ୍ କଲେ 60 ପଞ୍ଚା ହେଉଛି 300, ଜଷ୍ଟ 5ରୁ ଟିକେ କମ୍ ଥିବ, 5ରୁ ଟିକେ କମ୍ କି ଅଛି, 4.8 ଅଛି। ଆପଣ କାଲକୁଲେସନ୍ କଲେ ମଧ୍ୟ ଜାଣିପାରିବେ 4.8 ହେବ ମିଟର ପର ସେକେଣ୍ଡ। ଯେହେତୁ ସ୍ପିଡ୍ ପଚାରିଛି, metre per second, option A ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। Dash lenses are used by the people suffering from hypermetropia. ହାଇପରମେଟ୍ରୋପିଆକୁ ଆଉ କ'ଣ କୁହାଯାଏ ନା long sightness, long sightness, long sightness ମଧ୍ୟ କୁହାଯାଏ। ଆଚ୍ଛା, ଲଙ୍ଗ ସାଇଟନେସ୍ ହେଲେ ଏଇଟା କ'ଣ ହେବ ନା ମିନିମମ୍ ଇଏ ହେଉଛି ଡିଷ୍ଟାନ୍ସ ହେଉଛି କେତେ ନା 25। ଏଇଟା ଯେଉଁ ହାଇପରମେଟ୍ରୋପିଆ ବା ଲଙ୍ଗ ସାଇଟନେସ୍, ୟାର ଅର୍ଥ ଆକ୍ଚୁଆଲି ହେଉଛି ଲଙ୍ଗ ସାଇଟନେସ୍ ମାନେ ଲଙ୍ଗ ଡିଷ୍ଟାନ୍ସଟା କ'ଣ ହେବ ନା ଦେଖାଯିବ, ପାଖ ଡିଷ୍ଟାନ୍ସଟା ଯେଉଁଟା 25 ସେଣ୍ଟିମିଟର ପର୍ଯ୍ୟନ୍ତ ଦେଖାଯାଏ ନାହିଁ। ହାଇପରମେଟ୍ରୋପିଆ ହେଲେ ଆମେ କନଭେକ୍ସ ଲେନ୍ସକୁ ୟୁଜ୍ କରେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଆଉ ଏଇଟା ହେଉଛି କନକେଭ୍ ଦେଇଛି। ଆଚ୍ଛା, କନକେଭ୍ ଯେଉଁ ଦେଇଛି ଏଇଟା କ'ଣ ନା ଏଇଟା ହେଉଛି ମାୟୋପିଆ ବା ସର୍ଟ ସାଇଟନେସ୍ ହେଲେ କନକେଭ୍ଟାକୁ ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ଆସିଗଲା, short sightness is also called as. Short sightness କାହାକୁ କୁହାଯାଏ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ମାୟୋପିଆ ବା ସର୍ଟ ସାଇଟନେସ୍। ଆଉ ଏଇଟା ହେଲେ ତା ପାଇଁ ଆମେ କ'ଣ ୟୁଜ୍ କରୁଛେ ନା କନକେଭ୍ ଲେନ୍ସ, କନକେଭ୍ ଲେନ୍ସ ୟୁଜ୍ କରୁଛେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In general, how are neutralization reaction be written? Neutralization reaction କେତେବେଳେ ଆସେ ନା ଏସିଡ୍ ପ୍ଲସ୍ ବେସ୍ ମିଶିଲେ ଏଇଟା କ'ଣ ହେବ ନା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ଆସିବ, ଏସିଡ୍ ପ୍ଲସ୍ ବେସ୍। ଏଠି ଆମେ ଦେଖିବା, ଏଠି ଯେଉଁ ଯେତେକ ଆଲକାଲି ଲେଖିଛି ଲେଫ୍ଟ ସାଇଡ଼୍ରେ, ଏ ଆଲକାଲିର ଅର୍ଥ ହେଉଛି କ'ଣ ନା ବେସ୍ ବୋଲି ଆମେ ଜାଣିଛେ। ଆଲକାଲି ହେଲା କ'ଣ ନା ବେସ୍।
ଏସିଡ୍ ପ୍ଲସ୍ ବେସ୍ ମିଶିଲେ କ'ଣ ହେଇଯିବ ନା salt plus water. Option B ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Metal react with acid to produce. ମେଟାଲଟା acid ସହିତ ରିଆକ୍ସନ୍ ହେଲେ କ'ଣ ପ୍ରଡ୍ୟୁସ୍ ହୁଏ? ସପୋଜ ଆମେ ଗୋଟେ ଉଦାହରଣ ନେଇଯିବା, ଏଇଟା ଦେଖିଦେବା ଆନ୍ସର୍ କ'ଣ ଫର୍ମେସନ୍ ହେବ ନା ଅପସନ୍ ସି ହେଇଯିବ right answer, salt plus hydrogen. ଏଟା ଉଦାହରଣ ଗୋଟେ ନେଲେ ଆମେ ଗୋଟେ ମେଟାଲ ନେଇଯିବା ସୋଡ଼ିୟମ୍ ପ୍ଲସ୍ ରିଆକ୍ସନ୍ ଗୋଟେ ଏସିଡ୍ HCl। ଏଇଟା ହେଉଛି ଗୋଟେ HCl ହେଲା ଗୋଟେ ହାଇଡ୍ରୋକ୍ଲୋରିକ୍ ଏସିଡ୍ଟେ। ଆଚ୍ଛା, ରିଆକ୍ସନ୍ ହେଲେ କ'ଣ ହେବ ନା NaCl plus H2। ତାକୁ କେମିକାଲି ବାଲାନ୍ସ ହେଇକି ନାହିଁ, ୟାକୁ ବାଲାନ୍ସ କରିଦେଲେ ହେଇଯିବ 2Na 2HCl। ଏଠି ଗୋଟେ ଟୁ ଲାଗିଯିବ ଆଉ ଏଥର ହେଇଗଲା ବାଲାନ୍ସ। ତାମାନେ ଏଇଟା ହେଲା ଗୋଟେ ମେଟାଲ, ଏଇଟା ହେଲା ଏସିଡ୍ ଆଉ ସୋଡ଼ିୟମ୍ କ୍ଲୋରାଇଡ୍। ସୋଡ଼ିୟମ୍ କ୍ଲୋରାଇଡ୍ଟା ଗୋଟେ କ'ଣ ସଲ୍ଟ ଏଇଟା ଗୋଟେ ହେଇଗଲା, ଆଉ ଏଇଟା ହେଲା କ'ଣ ହାଇଡ୍ରୋଜେନ୍ ଗ୍ୟାସ୍। ତାହେଲେ ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Rutherford atomic model does not describe, does not, ଏଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହା ବିଷୟରେ ଡେସ୍କ୍ରାଇବ୍ କରି ନାହିଁ? କାହା ବିଷୟରେ? Stability of atom. Option C ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which part of the molecular system attached bone to bone? Question କେତେ ପ୍ରକାର ବୁଲେଇ ବାଲେଇକି ସେ ପକାଉଛି। ବୋନ୍ ଟୁ ବୋନ୍ ଆମେ ଗୋଟେ ସର୍ଟ ଟ୍ରିକ୍ ମନେ ରଖିଥିଲେ BBL। Bone to bone ହେଲେ କ'ଣ ହେଇଯିବ? ଲିଗାମେଣ୍ଟ ହେଇଯିବ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଆଉ ବସ୍ ମସଲ୍ ଟୁ ବୋନ୍ ବା ବୋନ୍ ଟୁ ମସଲ୍ ହେଇଗଲେ କ'ଣ ହେଇଯିବ ନା ଟେଣ୍ଡନ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who provided the basic theory about the nature of matters? Nature of matters ବିଷୟରେ ବେସିକ୍ ଥିଓରି କିଏ ଦେଇଥିଲେ? ଜନ୍ ଡାଲ୍ଟନ୍ ଦେଇଥିଲେ। Atoms are neither created nor destroyed during chemical reaction. ଆଉ ଆଟମ୍ ହେଉଛି କ'ଣ ନା ଗୋଟେ କେମିକାଲ ରିଆକ୍ସନରେ ପାର୍ଟିସିପେସନ୍ ହେଉଥିବାର ସବୁଠୁ ସ୍ମଲେଷ୍ଟ ୟୁନିଟ୍ ହେଲା କ'ଣ ନା ଆଟମ୍। ଏଇଟା ହେଲା କ'ଣ ନେଚର୍ ଅଫ୍ ମ୍ୟାଟର୍। ଏଥିରେ କହୁଥିଲେ ବେସିକ୍ ଥିଓରିଟା ହେଲା ଏଇଆ। ନେକ୍ସଟ କ୍ୱେଶ୍ଚନ୍ ଯିବା। Who considered father of nuclear physics? Father of nuclear physics କାହାକୁ କୁହାଯାଏ ନା ରଦରଫୋର୍ଡଙ୍କୁ କୁହାଯାଏ ଫାଦର ଅଫ୍ ନ୍ୟୁକ୍ଲିୟର ଫିଜିକ୍ସ। ଇଏ କ'ଣ ଡିସ୍କଭର କରିଥିଲେ ନା ନ୍ୟୁକ୍ଲିୟସ୍ ଡିସ୍କଭର କରିଥିଲେ। ଯେଉଁ ଗୋଲ୍ଡ ଫଏଲ୍କୁ ଲଗେଇକିରି ଇଏ କ'ଣ କରିଥିଲେ ନା ନ୍ୟୁକ୍ଲିୟସଟାକୁ ଡିସ୍କଭର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first to use the cathode ray? Cathode ray କିଏ ଡିସ୍କଭର ମାନେ ଫାଷ୍ଟ ୟୁଜ୍ କିଏ କରିଥିଲେ? ଜେ ଜେ ଥମସନ୍। କ୍ୟାଥୋଡ୍ ରେକୁ ୟୁଜ୍ କରିକି କ'ଣ ଥିଲେ ନା ଇଲେକ୍ଟ୍ରନର ଡିସ୍କଭର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Light year is a unity that use measure. Light ଇୟରଟା କ'ଣ ପାଇଁ ୟୁଜ୍ କରାଯାଏ? ଲାଇଟ୍ ଇୟରଟା ହେଉଛି କ'ଣ? ଲାଇଟ୍ ଗୋଟେ ସେକେଣ୍ଡ ଯାଏ କେତେ? 3 ଲକ୍ଷ kilometre, 3 into 10 to power 6। ଏଇଟା ହେଲା ଗୋଟେ ସେକେଣ୍ଡରେ। ଗୋଟେ ମିନିଟ୍ରେ କେତେ ଯିବ? ଗୋଟେ ଘଣ୍ଟାରେ କେତେ ଯିବ? ତାପରେ 365 ଗୋଟେ ଘଣ୍ଟାରେ କେତେ ଦିନ, ତାପରେ 24 ଘଣ୍ଟାରେ କେତେ ଯିବ, ଇଣ୍ଟୁ 365 ଘଣ୍ଟାରେ କେତେ ଯିବ। ଟୋଟାଲ୍ ଯେତିକି ଯିବ, ଯେତିକି ଡିଷ୍ଟାନ୍ସ ଟ୍ରାଭେଲ୍ କରିବ, ସେଇଟାକୁ କ'ଣ କହନ୍ତି ନା ୱାନ୍ ଲାଇଟ୍ ଇୟର୍ ବୋଲି କୁହାଯାଏ। ତାମାନେ ଏଇ ଯେଉଁ ୱାନ୍ ଲାଇଟ୍ ଇୟର୍ଟା ଏଥିରେ କ'ଣ କରୁଛି ନା ଡିଷ୍ଟାନ୍ସ ଟ୍ରାଭେଲ୍, ଯେତିକି ଡିଷ୍ଟାନ୍ସ ଟ୍ରାଭେଲ୍ କରିବ ଡିଷ୍ଟାନ୍ସଟାକୁ ମେଜରମେଣ୍ଟ କରାଯିବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Light enters the eye. Light ଆମର ଯେଉଁ ଏଣ୍ଟର କରୁଛି କାହା ଥ୍ରୁରେ ନା କର୍ନିଆ ଥ୍ରୁରେ ଏଣ୍ଟର କରୁଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। One horse power is equal to କେତେ? ଏଇଟା ପୁରା ଘୋଷିକି ମନେ ରଖିଥିବ, ବାରମ୍ବାର ପକେଇଥିବା କ୍ୱେଶ୍ଚନ୍। କେତେ ନା 746, 146 watt, 146 watt, 1 horse power, 1 horse power is equal to 746 watt. Next question ଦେଖିବା। What is the chemical formula of common salt? Common ସଲ୍ଟର chemical formula କ'ଣ ନା NaCl, sodium chloride. First person with hypermetropia or farsightedness The near point dash is farther away from the normal near point. ମାନେ ସେ କହିବା କଥା, ଗୋଟେ ଲୋକକୁ ହାଇପରମେଟ୍ରୋପିଆ ସେ ହେଇଛି, କେତେ ପର୍ଯ୍ୟନ୍ତ ସେ ନର୍ମାଲରେ ଭଲସେ ଦେଖିପାରିବନି? କେତେ ନା 25 ସେଣ୍ଟିମିଟର। ଏଟା ହାଇପରମେଟ୍ରୋପିଆ ବା ଫାର୍ ସାଇଟନେସ୍। ଏଟା ଅର୍ଥ ହେଉଛି କ'ଣ ନା ଦୂର ଜିନିଷ ଭଲସେ ଦେଖାଯିବ, କିନ୍ତୁ ପାଖ ଜିନିଷ ଦେଖାଯିବନି। ପାଖ ଦୂର ଭିତରେ ସେ ଯେଉଁ ଡିଷ୍ଟାନ୍ସଟା କେତେ ନା ଡିଷ୍ଟାନ୍ସ ହେଲା 25 ସେଣ୍ଟିମିଟର। 25 ସେଣ୍ଟିମିଟର ପର୍ଯ୍ୟନ୍ତ ଡିଷ୍ଟାନ୍ସ ଯାହା ଥିବ ତାକୁ ଦେଖାଯିବ ନାହିଁ। 25 ସେଣ୍ଟିମିଟର ପରେ ଯାହା ଥିବ ସେଇଟା ତାକୁ କ୍ଲିଅରଲି ଭିଜିବୁଲ୍ ହେବ। ଆଉ ଏଇଟା ଦୂର କରିବା ପାଇଁ ହାଇପରମେଟ୍ରୋପିଆକୁ ଆମେ କନଭେକ୍ସ ଲେନ୍ସକୁ ୟୁଜ୍ କରିବା, କନଭେକ୍ସ ଲେନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଙ୍ଗ ଲାଇଟ୍, ଲାଇଟ୍ ମାନେ ୱେଟ୍ ହିସାବରେ ଲାଇଟେଷ୍ଟ, ଲାଇଟ୍ କମ୍ ୱେଟ୍, ଆଉ not ଇନଫ୍ଲାମେବଲ୍ ମାନେ ଯେଉଁଟା ଜ୍ୱଳନୀୟ ନୁହଁ। Gas is used to balloon blow balloons. ମାନେ ବେଲୁନରେ ନର୍ମାଲି କେଉଁଟା ସବୁଠୁ ଲାଇଟେଷ୍ଟ ୱେଟ୍ ଆମର କିଏ ହେଲା? ହାଇଡ୍ରୋଜେନ୍ ହେଲା। କିନ୍ତୁ ଲାଇଟ୍ ମାନେ ହାଇଡ୍ରୋଜେନ୍ଟା ହେଉଛି କ'ଣ ନା ସବୁଠୁ ତା ଜ୍ୱଳନ କ୍ଷମତାଟା ହେଉଛି ବହୁତ ଅଧିକା। ସେ ପଚାରିଛି ନନ୍ ଫ୍ଲେମେବୁଲ୍ କିଏ? ତା ତଳକୁ ଆସିଯିବ କିଏ? ହିଲିୟମ୍। ସେଠି ଅପସନ୍ ସିରେ ଅଛି right answer, helium. Next question ଦେଖିବା। Kiran swims 90 meter long pool. She covers 36 meter two turns by swimming from one end to other end back along the same position in a straight path. Find the average velocity. ପଚାରିଛି କ'ଣ? Average velocity. ଏଭଳିଆ କ୍ୱେଶ୍ଚିନ୍ ଆମର ଆଗରୁ ମଧ୍ୟ ପଡ଼ିଛି। ସୋ ଯେହେତୁ ଏଥର ସେ ଲେଖିଛି ଯେ ସାଇନ୍ସ ପକେଇବ, ନିହାତି ପକ୍ଷରେ ସେ କ'ଣ କରିବ ନା କାଲକୁଲେସନ୍ କିଛିଟା ପକେଇବ। ଏଇଟା ଆମେ ଦେଖିବା। ସେ କହିବା କଥା ଏଇଟା ହେଉଛି ଗୋଟେ ସୁଇମିଂ ପୁଲ୍। ସୁଇମିଂ ପୁଲ୍ର ଲେନ୍ଥ ହେଉଛି କେତେ? 90 ମିଟର। 90 ମିଟରରେ ସେ କ'ଣ କଲା ନା ଥରେ ଗଲା, ପୁଣି ରିଟର୍ଣ୍ଣ କଲା, ପୁଣି ଆଉ ଥରେ ଗଲା ଆଉ ରିଟର୍ଣ୍ଣ କଲା। ଟୋଟାଲ୍ ଯାଇଛି କେତେ ସେ ନା 360 ମିଟର। ଥରେ ଗଲା ଆସିଲା କେତେ ହେଲା? 90 90 180। ଆଉ ଥରେ ଗଲା ଆସିଲା, ପୁଣି କେତେ ହେଲା? 90 90 180। ପଚାରିଛି average velocity. Average velocity is equal to displacement by time. ଏଇଟା ଟିକେ ମାର୍କ ରଖ। ଯଦି ଆମେ ଟୋଟାଲ୍ ସେ ପଚାରିଥାନ୍ତା ଟୋଟାଲ୍ ଡିଷ୍ଟାନ୍ସ କଭର କଲା କେତେ, ଟୋଟାଲ୍ ଡିଷ୍ଟାନ୍ସ ହେଇଥିଲେ 360 ମିଟର ହେଇଥାନ୍ତା। କିନ୍ତୁ ଆମକୁ ଏଠି ଡିସପ୍ଲେସମେଣ୍ଟ ଦରକାର। ଏଠି ଆମକୁ ଡିସପ୍ଲେସମେଣ୍ଟ ଦରକାର। ଡିସପ୍ଲେସମେଣ୍ଟ କ'ଣ? ଯଦି ସେମ୍ ପୋଜିସନ୍, ଷ୍ଟାର୍ଟିଂ ଆଉ ଏଣ୍ଡିଂ ପୋଜିସନ୍ ହେଲା ସେମ୍, ତାହେଲେ ଡିସପ୍ଲେସମେଣ୍ଟ ହେଉଛି ଜିରୋ। ସବୁଠୁ ସର୍ଟେଷ୍ଟ ଡିଷ୍ଟାନ୍ସ, ଷ୍ଟାର୍ଟ ପଏଣ୍ଟ ଆଉ ଏଣ୍ଡ ପଏଣ୍ଟର ସର୍ଟେଷ୍ଟ ଡିଷ୍ଟାନ୍ସଟାକୁ କ'ଣ କୁହାଯାଏ? ଡିସପ୍ଲେସମେଣ୍ଟ। କିନ୍ତୁ ଡିଷ୍ଟାନ୍ସ କହିଲେ କ'ଣ? ଟୋଟାଲ୍ ଯେତେ ବାଟ ସେ ଟ୍ରାଭେଲ୍ କଲା ସେଇଟାକୁ କୁହାଯାଏ ଡିଷ୍ଟାନ୍ସ। ଆଉ ସର୍ଟେଷ୍ଟଟାକୁ କ'ଣ କୁହାଯାଏ? ଡିସପ୍ଲେସମେଣ୍ଟ। ସୋ ସର୍ଟେଷ୍ଟ କହିଲେ ଏଠି ସର୍ଟେଷ୍ଟ ହେଲା କେତେ ନା ଜିରୋ। ଯେଉଁ ପୋଜିସନକୁ ଯାଇଛି ଆସିଛି, ପୁଣି ଯାଇଛି ଆସିଛି, ତା ଷ୍ଟାର୍ଟିଂ ଯେଉଁଠି ତିନି ଥର ଚାରି ଥର ଆସିବା ପରେ ମଧ୍ୟ ସେ ସେଇ ସେମ୍ ପୋଜିସନ୍ ହିଁ ଅଛି। ତାମାନେ ଡିସପ୍ଲେସମେଣ୍ଟ ହେଲା zero. Zero by something is equal to କେତେ ନା ଜିରୋ। ତାହେଲେ ଅପସନ୍ ଏ ହେଇଯିବ right answer, second inverse, 0 meter per second inverse. Next question ଦେଖିବା। Which of the following gas is noble gas? Naturally occur noble gas ଆମର କେତେଟା ଅଛନ୍ତି? ଛଅଟା ଅଛନ୍ତି, ଗ୍ରୁପ୍ 18ରେ ଅଛନ୍ତି। ଆରମ୍ଭରୁ ଡିସ୍କସନ୍ କରିଥିଲେ। ସେ ପଚାରିଛି ଆ ଭିତରୁ କେଉଁଟା ନୋବେଲ ଗ୍ୟାସ୍? ଆର୍ଗନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In the nucleus number dash donates atomic number. Nucleus ଭିତରେ କେଉଁଟା ଆଟମିକ୍ ନମ୍ବର ଡୋନେଟ୍ କରେ? କିଏ ଡୋନେଟ୍ସ ଆଟମିକ୍ ନମ୍ବର? ତା ଦେହରେ ପ୍ରୋଟନ୍ ଯେତିକିଟା ଥାଏ ତାକୁ ଆମେ କ'ଣ କୁହାଯାଏ? ଆଟମିକ୍ ନମ୍ବର ବୋଲି କୁହାଯାଏ। ନର୍ମାଲ ନ୍ୟୁକ୍ଲିୟସରେ ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍ ମିଶିକି ଥାଏ। ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The atomic number of potassium is 19. Atomic number potassium ମାନେ ପ୍ରୋଟନ୍ ହେଲା କେତେ? 19। ତାପରେ ସେ ପଚାରିଛି mass number is 39. Mass number is equal to neutron plus proton ମିଶିକି ହେଉଛି କେତେ ନା 39। The number of neutrons ପଚାରୁଛି, number of neutrons in atom, ଆଟମ୍ରେ neutron ସଂଖ୍ୟା କେତେ? ଯଦି ନ୍ୟୁଟ୍ରନ୍ ଆଉ ପ୍ରୋଟନ୍ ମିଶିକି ହେଲା 39, ଖାଲି ପ୍ରୋଟନ୍ ହେଉଛି 19, ତାହେଲେ ମାଇନସ୍ କରିଦେଲେ କେତେ ହେଇଯିବ?
ମାଇନସ୍ କରିଦେଲେ 20 ହେଇଯିବ। ତାହେଲେ ନ୍ୟୁଟନ୍ is equal to କେତେ? 20। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Lens with two focal length are used by the person suffering from. ଦୁଇ ପ୍ରକାର ଲେନ୍ସ ଗୋଟେ ଗ୍ଲାସ୍ରେ ୟୁଜ୍ ହେଉଥିବ। ଦେଖିଥିବ, ଆମର ଯେଉଁ ଚଷମା ଯେଉଁମାନେ ପିନ୍ଧନ୍ତି, ଚାଳିଶିଆ ଯାହାକୁ ହେଇଥିବ, ଏଇଠି ଛୋଟିଆ ଛୋଟିଆ ଏମିତି ଥାଏ। ଏଇଟା ହେଉଛି କ'ଣ ନା ପାଖ ଜିନିଷ ଦେଖିବା ପାଇଁ ଏଇଟା ୟୁଜ୍ କରାଯାଏ। ଦୂର ଜିନିଷ ଦେଖିବା ପାଇଁ ଉପର ତକ ଏତକ ୟୁଜ୍ କରାଯାଏ ଦୂର ଜିନିଷ ଦେଖିବା ପାଇଁ। ଆଚ୍ଛା, ପାଖ ଜିନିଷ ଦେଖିବା ପାଇଁ ଏଇଟା ୟୁଜ୍ କରାଯାଏ ମାନେ ଏଇଟା କ'ଣ ହେଇଥିବ? ଏଇଟା ହେଲା ଲଙ୍ଗ ସାଇଟନେସ୍ ଏଇଟା। ଦୂର ଜିନିଷ ପାଇଁ କେଉଁଟା ନା ଉପର ତକ ୟୁଜ୍ କରାଯାଏ, ଏଇଟା ହେଲା ସର୍ଟ ସାଇଟନେସ୍। ତ ଏଇଟା କ'ଣ ହେଇଯିବ ନା ମାୟୋପିଆ ଆଣ୍ଡ ହାଇପର ମେଟ୍ରୋପିଆ। ମାୟୋପିଆ ଯେଉଁଟା, ସେଇଟା ହେଉଛି କ'ଣ ନା ସର୍ଟ ସାଇଟନେସ୍, ମାନେ ପାଖ ଜିନିଷ ଦେଖାଯାଏ, ଦୂର ଜିନିଷ ଦେଖାଯିବନି। ହାଇପରମେଟ୍ରୋପିଆ ବା ଲଙ୍ଗ ସାଇଟନେସ୍, ଦୂର ଜିନିଷ ଦେଖାଯିବ, ପାଖ ଜିନିଷ ଦେଖାଯିବ ନାହିଁ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଆପଣଙ୍କ ଟୋଟାଲରେ କେତେ ରହିଲା, କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।